ମୁଇଁ ହଉଛେ ସିଂହପାଲି ସ୍କୁଲର ପ୍ରଧାନ ଶିକ୍ଷକ ମୋତିଲାଲ ଦେବଦା। ଆଉ ଆମେ ଏଇଟା ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିଥିଲୁ। 17, 18 2 ଦିନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଏ କ୍ରୀଡ଼ା ପ୍ରତିଯୋଗିତାରେ ଆମର ବର୍ତ୍ତମାନର ପରିଚାଳନା କମିଟିର ସଭାପତି ଏଟାকে ଆନୁଷ୍ଠାନିକ ଭାବରେ ବଳରାମ ମେହେର ଉଦ୍ଘାଟନ କରିଥିଲେ। ଏଇଟା ଦୀର୍ଘ 2 ଦିନ ଧରି ଚାଲିଲା, 17, 18। ଆଉ ଆଜି 19 ତାରିଖ ଦିନ ଆମେ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରବୀନ୍ଦ୍ର ନାୟକ, ଆଉ ଆମର ମୁଖ୍ୟ ବକ୍ତା ସୁରେନ୍ଦ୍ର ମଲ୍ଲିକ, ଆଉ ଆମର ସମିତି ସଭ୍ୟ ଓକିଲ ଭାତପାଲ ମହୋଦୟ, ତାପରେ ଆମର ପରିଚାଳନା କମିଟିର ବର୍ତ୍ତମାନର ସଭାପତି ବଳରାମ ମେହେର, ଆଲୁମିନି କମିଟିର ସଭାପତି ଭରତ ମେହେର, ରୋହିତ ବାବୁ, ରୋହିତ ମେହେର ତଥା ଅନ୍ୟାନ୍ୟ ସମ୍ମାନିତ ଅତିଥି ସବୁ ସମବେତ ହେଇକରି ପ୍ରତିଯୋଗିତାଟା ହେଇଥିଲା। ଏନେ 104 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଆଉ ସମସ୍ତେ ପୁରସ୍କାର ବିତରଣୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାପରେ ହେଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଆମେ ତିନିଟା ବେଷ୍ଟ ନୃତ୍ୟକେ ଆମେ ପ୍ରାଇଜ ଦେଇକରି ତାଙ୍କୁ ସମ୍ମାନିତ କରାଯାଇଥିଲା।
ଆଗାମୀ ଦିନକେ କ୍ରୀଡ଼ା ପ୍ରତିଯୋଗିତା ଶିକ୍ଷା ଲାଗି କାଣା ବାର୍ତ୍ତା ଦେବେ?
ଆମେ କ୍ରୀଡ଼ା ପ୍ରତିଯୋଗିତାରେ ଗୋଟେ ଶୃଙ୍ଖଳା ଶିକ୍ଷା ଛୁଆ ପାଉଛେ। ଶୃଙ୍ଖଳିତ ଆଚରଣଟା ହଉଛି କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ। ଆରି ଲକ୍ଷ୍ୟକେ ନେଇକରି ତାର ଗୋଟେ ପ୍ରତିଯୋଗିତା ଭାବ ତାର ଭିତରେ ଗୋଟେ ଜାଗରଣ ହଉଛି, ଯେନ୍ଟାକି ତାକେ ଆଗାମୀ ଦିନରେ ଆଗକେ ବଢବାର୍ ଲାଗି ବିଶେଷ ଭାବରେ ସହାୟକ ହଉଛି।
ମୋ ନାଁ ବଳରାମ ମେହେର। ମୁଁ ସିଂହପାଲି ହାଇସ୍କୁଲର ମୋ ପରିଚାଳନା କମିଟିର ସଭାପତି। ଆଜି 2 ଦିନ ଧରି ଖେଳ ପ୍ରତିଯୋଗିତା ହେଲା। ଆମର ଆଜିକା ବାର୍ଷିକ ଉତ୍ସବ ପାଳନ କରାହେଉଛି ଆଉ କୃତି ପ୍ରତିଯୋଗୀଙ୍କୁ ଆମେ ସମ୍ମାନିତ କଲୁ। ଆଜି ମୁଖ୍ୟ ଅତିଥି ହିସାବରେ ଆମେ ରବୀନ୍ଦ୍ର ଆଜ୍ଞାକୁ ନିମନ୍ତ୍ରିତ କରିଥିଲୁ। ତାଙ୍କ ଦ୍ୱାରା ଆମେ ଉଦ୍ଘାଟନ କରିକିରି ଆମେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ।
ମୋ ନାଁ ଭରତ ମେହେର। ମୁଇଁ ପୂର୍ବତନ ସଭାପତି ପରେ ମୁଇଁ ଥିଲି। ଆଉ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଆଜିକା ତାଙ୍କର ବାର୍ଷିକ ଉତ୍ସବ। ଆଉ ବହୁତ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ଦେଖେଇଛନ୍। ବହୁତ ସଂଖ୍ୟାରେ ପ୍ରାଇଜ ବି ଉତ୍ତୀର୍ଣ୍ଣ ହେଇଛନ୍। କେତେ ଜଣ ନାଇଁ ବି ପାଇ, କେତେ ଜଣ ପାଇଛନ୍, କିନ୍ତୁ ସମସ୍ତେ ସନ୍ତୁଷ୍ଟ ହେଇକରି ଆଜି ଏ ପ୍ରୋଗ୍ରାମକେ ଭଲସେ ନେଇଛନ୍। ଏବେ ଆଜି ବାର୍ଷିକ ଆରମ୍ଭ ହେବ ତ।